ଗାଁର 10 ଜଣ ଯୁବକ ଏହି ମହିଳାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଖାଲି ଖରାପ ବ୍ୟବହାର କରିଛନ୍ତି ତାହା ନୁହେଁ, ମହିଳାଙ୍କ ମଧ୍ୟ ବ୍ଲାଉଜ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସ୍ୱାମୀକୁ ମାଡ଼ ମାରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଘଟିଛି ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତିଙ୍କର ଜରିପାଲ ଚିରି ଯାଇଥିଲା। ଆଉ ସେହି ଜରିପାଲ ଚିରିଯିବାରୁ ମହିଳାଙ୍କ ଓ ତାଙ୍କ ସ୍ୱାମୀ ଦୀପକ ରାଉତକୁ ଦାୟୀ କରିଥିଲେ। ଏନେଇ ଗାଁକୁ ମଧ୍ୟ ଗୁଣିଆକୁ ଡକାଯାଇଥିଲା। ଆଉ ସେ ନଖ ଦର୍ପଣ ସାହାଯ୍ୟରେ ମହିଳାଙ୍କ ଓ ତାଙ୍କ ସ୍ୱାମୀ ଦୀପକ ରାଉତ ଏଥିପାଇଁ ଦାୟୀ ବୋଲି କହୁଥିଲେ ଓ ଦୀପକ ରାଉତ କହିଛନ୍ତି କି ସେ କାହାର ବି ଜରିପାଲ ଚିରି ନାହାନ୍ତି। କିନ୍ତୁ ଗାଁର 10 ଜଣ ଯୁବକ ମହିଳାଙ୍କ ଓ ତାଙ୍କ ସ୍ୱାମୀ ଦୀପକ ରାଉତକୁ ଗୋଟିଏ କୋଠରୀ ଭିତରେ ଭର୍ତ୍ତି କରି ମାଡ଼ ମାରିଥିଲେ। ଆଉ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ତାଙ୍କ ବ୍ଲାଉଜ ମଧ୍ୟ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବଳଙ୍ଗା ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଇ ଶୁଣିନିଅନ୍ତୁ ମହିଳା ଓ ଦୀପକ ରାଉତଙ୍କର ଅଭିଯୋଗ।
ଥିଲା, ଆମକୁ ସନ୍ଦେହ କରିକି ବକିଲେ। ଆମକୁ ବକିଲା ପରେ ଆମକୁ ସେଠୁ ନଖି ଦର୍ପଣ ଗୋଟେ ତାଙ୍କ ଗାଁରେ ଗୋଟେ ସଭା କଲେ, ନଖି ଦର୍ପଣ କଲେ। ନଖି ଦର୍ପଣରେ ମୋ ପୁଅ ଆଉ ଆମ ଗାଁର ଗୋଟେ ପିଲା ବସନ୍ତ ମହାପାତ୍ର ଚିରିଛନ୍ତି ବୋଲି କହିଲେ। ତମେ ନିୟମ କର ବୋଲି, ଆମେ ନିୟମ କରିବ ବୋଲି କହିଲେ। ହଁ, ଆମେ କରିବୁ, ହଁ, ଆମେ ନିୟମ କରିବୁ। କିନ୍ତୁ ସିଏ ଆମକୁ ନିୟମ କରିବାକୁ ଡାକିକିରି ପଚାରିବା ପରିବର୍ତ୍ତେ ଆମକୁ ସେ ଘରକୁ ଘରେ କୋଠ ଘରେ ପୁରେଇ ମାଡ଼ ମାରିଲେ।
ତାଙ୍କ ସାଙ୍ଗରେ ସେ ଯୋଉ ବସନ୍ତ ମହାପାତ୍ରଙ୍କ ସାଙ୍ଗରେ ମୋ ନାଁ ଯୋଡ଼ିଲେ, କହିଲେ ସେ ପୁଅ କରେନି, ତମେ ମିଶିକିରି କରିଛ। ଆମେ କହିଲେ ଆମେ ଯଦି କରିଛୁ ତାହେଲେ ଆମକୁ ପ୍ରମାଣ, ଯୋଉ ନଖି ଦର୍ପଣ ଦେଖେଇଛନ୍ତି, ଆମକୁ ନଖି ଦର୍ପଣ ଦେଖାନ୍ତୁ, ଆମେ ଦେଖିବୁ। ତମର କ୍ଷତି କରୁଛି, ଆମେ କ୍ଷତିପୂରଣ କରିବୁ ଆଉ ତମକୁ କ୍ଷମା ମାଗିବୁ। ତାପରେ ଆମେ ଥାନାରେ ଏତଲା ଦେଲୁ। ସେ ଆମକୁ ସେଇ ଇଏରେ ଗାଁ ସାରା ଲୋକ ସମସ୍ତେ ମିଶିକି 8 10 12 ଜଣ ଖଣ୍ଡେ ମିଶିକି ବାଡ଼େଇ ବାଡ଼େଇ।
ତେବେ ନଖ ଦର୍ପଣ ଓ ଗୁଣିଆ ଆସିବା ଅନ୍ଧବିଶ୍ୱାସକୁ ନେଇ ଦମ୍ପତିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଓ ସ୍ୱାମୀ ଦୀପକ ରାଉତ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହିଳାଙ୍କ ଓ ସ୍ୱାମୀ ଦୀପକ ରାଉତ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।